ହିମାଂଶୁ-ପ୍ରଣବ ବାକଯୁଦ୍ଧକୁ ନେଇ ଉଷ୍ମ ହେଉଛି ଧର୍ମଶାଳା ରାଜନୀତି। ତୀବ୍ର ହେଉଛି ଆରୋପ ପ୍ରତ୍ୟାରୋପ। ଦୁଇ ଦିନ ତଳେ ସୁକିନ୍ଦାର ଏକ ସଭାରେ ବିଧାୟକ ହିମାଂଶୁ ସାହୁ କହିଥିଲେ, ଯାଜପୁରରେ ବିଜେଡି ଶୂନ୍ୟ ହେବ। ଲୋକଙ୍କୁ ଭ୍ରମିତ କରି ରଖିଥିଲା ବିଜେଡି। ଜବାବରେ ଆଜି ଯାଜପୁରରେ ନାଁ ନ ନେଇ ଆମକୁ ଭୟ କାହିଁକି ବୋଲି ପ୍ରଶ୍ନ କରିବା ସହିତ ହିମାଂଶୁଙ୍କୁ ପରୋକ୍ଷରେ ନିଶାନା କରିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। କହିଛନ୍ତି, ଯଦି ଆମ ଦଳରୁ ସମସ୍ତେ ପଳାଉଛନ୍ତି ତାହେଲେ ଆମକୁ ଏତେ ଭୟ କାହିଁକି?
ଏଠି ବିରୋଧୀ ଶୂନ୍ୟ କରାହେଇକି ଗୋଟିଏ ପ୍ଲାଟଫର୍ମରେ ସମସ୍ତେ ରହି କେମିତି ଯାଜପୁରର ବିକାଶ ହେଇପାରିବ, ଗୋଟେ ୱାର୍କିଂ ପ୍ଲାଟଫର୍ମ କରାହଉଛି ଯୋଉଥିରେ କି ସମସ୍ତେ କାର୍ଯ୍ୟ କରିପାରିବେ। ତେଣୁ ଏ ଆଗକୁ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଅନ୍ୟ ଦଳରେ, ସେମାନେ ବି ଆସିକି ଭାରତୀୟ ଜନତା ପାର୍ଟି ଦଳରେ ଆମର ରାଜ୍ୟ ସଭାପତି ମନମୋହନ ସାମଲ ଭାଇଙ୍କର ଏବଂ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାକୁ ସୁଦୃଢ, ଯାଜପୁରକୁ ସୁଦୃଢ କରିବାକୁ ସମସ୍ତେ ଆସିବେ।
କହିବେ ତାହେଲେ ସେଠି ଭାଡି ସଫା ହଉଛନ୍ତି, ସେ ପୁଣି ଭାଡି ଭିତରେ ପଶିକି ବାଡଉଛନ୍ତି କେମିତି? ଲୋକ ତ ନାହାନ୍ତି, କେମିତି କରୁଛନ୍ତି? ସେ ଭୟ ତାଙ୍କୁ ଘାରୁଛି। ଏବେ ବି ଆପଣ ଦେଖୁଥିବେ, ଯଦି ସମସ୍ତେ ମିଶି ଯାଉଛନ୍ତି, ବିଜୁ ଜନତା ଦଳ କେହି ନାହାନ୍ତି, ଏତେ ଭୟ କାହିଁକି? ଯୋଉଠି ପ୍ରୋଗ୍ରାମ ହେଲେ ସେଠି ପୋଲିସ କାହିଁକି ଯାଉଛି? ଡିଜେ ଲଗେଇକି ବ୍ଲକ ଅଫିସରେ ବସୁଛନ୍ତି, କୋଉଠି ଡ୍ରାମା ହେଲେ ବନ୍ଦ କରୁଛନ୍ତି, କୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରୁଛନ୍ତି। ସମସ୍ତେ ତ ମିଶୁଛନ୍ତି, ପୁଣି ପୋଲିସର ବଳ ପ୍ରୟୋଗ କାହିଁକି କରୁଛନ୍ତି?